ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ରାଉରକେଲାରେ ବିଗ୍ ଫାଇଟ୍। ରାଉରକେଲା ବିଧାନସଭା ଆସନରୁ ମୁହାଁମୁହିଁ ହୋଇଛନ୍ତି ଦୁଇ ବଡ଼ ବଡ଼ ନେତା। ଭାରତୀୟ ଜନତା ପାର୍ଟିରୁ ଦିଲ୍ଲୀପ ରାୟ ନିର୍ବାଚନ ଲଢୁଥିବା ବେଳେ ସେପଟେ ବିଜେଡିରୁ ନିର୍ବାଚନ ଲଢୁଛନ୍ତି ମନ୍ତ୍ରୀ ସାରଦା ନାୟକ। ତେବେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର ସରିବାକୁ ଯାଉଛି, କିପରି ରହିଛି ନିର୍ବାଚନୀ ମାହୋଲ, ସେ ନେଇ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାରକୁ ଥମିବାକୁ ବସୁଛି, ଆଉ ଅଳ୍ପ କିଛି ଘଣ୍ଟା କହିପାରିବା, ଯାହାପରେ ପ୍ରଚାର ଥମିଯିବ। ତା ଭିତରେ ବଡ଼ କଥା ହେଉଛି ରାଉରକେଲାରେ ହେଭିୱେଟ୍ ଫାଇଟ୍ ଦେଖିବାକୁ ମିଳିଛି ଏବଂ ଯେଉଁ କହିବା ଯେ ଭେଟରାନ୍ ଲିଡର ଦିଲ୍ଲୀପ ରାୟ ଏଠୁ ନିର୍ବାଚନ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ସେପଟେ ସାରଦା ନାୟକ ମଧ୍ୟ ରାଜ୍ୟ ସରକାରଙ୍କର ମନ୍ତ୍ରୀ ରହିଛନ୍ତି ଏବଂ ସିଏ ମଧ୍ୟ ଜଣେ ଟାଣୁଆ ନେତା, ସିଏ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ତେବେ ନିର୍ବାଚନ ପ୍ରଚାର କିଭଳି ଅଛି ଏବଂ କ'ଣ ରହିଛି ପ୍ରସଙ୍ଗ, ଏଥର ଆମେ ଆଲୋଚନା କରିବା। ଆମ ସହିତ ସିଧାସଳଖ ରହିଛନ୍ତି ଦିଲ୍ଲୀପ ରାୟ। ସାର୍, ସ୍ୱାଗତ କରୁଛି। ସାର୍, ଆମେ ଆସିଲୁ ଭୁବନେଶ୍ୱରରୁ ରାଉରକେଲା, ତା ଭିତରେ ଦେଖିଲୁ ଯେ ପ୍ରଚାର ଗୋଟେ ପ୍ରକାର ମାହୋଲ ଜମିଛି, ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍ ମଧ୍ୟ ଚାଲିଛି। ଆଜି ସାହାଜୀ ଆସୁଛନ୍ତି, ସେପଟେ ବିଜୁ ଜନତା ଦଳ ମଧ୍ୟ ବଡ଼ ବଡ଼ ପ୍ରାର୍ଥୀ ଆସୁଛନ୍ତି। ୟା ଭିତରେ କେମିତି ମାହୋଲ ଦେଖୁଛନ୍ତି, ଏଥର ନିର୍ବାଚନର ପ୍ରସଙ୍ଗ ଲୋକଙ୍କ ପାଖରେ ସବୁ କେମିତି ରହିଛି?
ଏଥରକ ଯାହା ଜଣାପଡ଼ୁଛି ଯେ ଗୋଟେ ପରିବର୍ତ୍ତନର ଲହର ଅଛି ବୋଲି ଜଣାପଡ଼ୁଛି। ଆଉ ଲୋକମାନେ ରାଉରକେଲାରେ ସେମିତି ଦେଖିଲେ କିଛି ଗୋଟେ ଡେଭଲପମେଣ୍ଟ ସେମିତି ହେଇନି, ବେସିକ୍ ଆମ୍ୟୁନିଟିଜ୍ ମୋଟେ ନାହିଁ। ଯାହା ବାହାରୁ ଚକାଚକ ଦେଖାଯାଉଛି, କିନ୍ତୁ ଭିତରେ ପିଇବା ପାଣି, ନାଳି, ଗଳି, ଇଲେକ୍ଟ୍ରିକ୍ ଲାଇନ୍ କିଛି ନାହିଁ। ବସ୍ତିର ଅବସ୍ଥା ବହୁତ ହି ଖରାପ। ପିଇବା ପାଣିର ମେଜର ପ୍ରୋବ୍ଲେମ୍ ହେଉଛି ପିଇବା ପାଣି। ପ୍ଲସ୍ ଯେଉଁ ଡେଭଲପଡ୍ ଏରିଆ ଅଛି, ଯେଉଁଠି ସେମାନେ ସ୍ୱେରେଜ୍ ସିଷ୍ଟମ୍ ହେରିକା କରିଛନ୍ତି, ସବୁ ନେଗେଟିଭ୍ ସ୍ଲୋପ୍ରେ କରିଛନ୍ତି, ସେଗୁଡ଼ା ବି କାମ କରୁନି। ସିଭିଲ୍ ଟାଉନସିପ୍ ହେଉଛି ସବୁଠୁ ସୋଫିଷ୍ଟିକେଟେଡ୍ ଏରିଆ, ସେଠାରେ ସେଇ ପ୍ରୋବ୍ଲେମ୍, କୋଏଲ ନଗରରେ ସେଇ ପ୍ରୋବ୍ଲେମ୍, ଛେଣ୍ଡରେ ବି ସେଇ ପ୍ରୋବ୍ଲେମ୍, ସବୁଆଡ଼େ ଅଛି। ତ ଏଇଟା ସ୍ମାର୍ଟ ସିଟି ଆମେ କଲୁ, ତ ସ୍ମାର୍ଟ ସିଟି କଲା ପରେ ତାର ଯେଉଁ ବେନିଫିଟ୍ ନେବା କଥା କର୍ପୋରେସନକୁ ଏକ ଗୋଟେ ଇଲେକ୍ସନ୍ ପାଇଁ, ଏମାନେ 2008 ପରେ ଗୋଟେ ଇଲେକ୍ସନ୍ କରିନାହାନ୍ତି। ତ ମାନେ ପ୍ରପର୍ ପଇସା ଗୁଡ଼ା ଯେଉଁଠି ଖର୍ଚ୍ଚ ହେବା କଥା ନ ହେଇକି ଇଆଡ଼େ ସିଆଡ଼େ ହେଉଛି, ବେସିକ୍ ଏମ୍ୟୁନିଟିଜ୍ର କିଛି ନାହିଁ। ସୋ ଲୋକ ଯୁଆଡ଼େ ଗଲା ପୁଣି they talking about basic amenities. ଆଗେ ବେସିକ୍ ଏମ୍ୟୁନିଟିଜ୍ ଫୁଲଫିଲ୍ କରିବା ପରେ ବଡ଼ ବଡ଼ କାମ କରିବା। କିନ୍ତୁ ମୁଁ ଦେଖିଲି, ସେଥିପାଇଁ ମୁଁ ଏଥରକ ହିଟ୍ କରୁଛି ଓନ୍ଲି ଅନ୍ ବେସିକ୍ ଏମ୍ୟୁନିଟିଜ୍।
ମୁଁ ଦେଖୁଥିଲି ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ ଆପଣଙ୍କ ସମର୍ଥକମାନେ କରିଛନ୍ତି, ଭାରତୀୟ ଜନତା ପାର୍ଟି ସ୍ଥାନୀୟ ପୋଷ୍ଟ ଆଇଡ଼ିରେ ମଧ୍ୟ ପୋଷ୍ଟ ହେଉଛି ଯେ ଆପଣଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ, ଆପଣଙ୍କର ବିଭିନ୍ନ ପ୍ରକାର ଆଚିଭମେଣ୍ଟ, ଆପଣ ଦାୟିତ୍ୱ ଯେଉଁଗୁଡ଼ିକ ଲିଭେଇଛନ୍ତି, ତା ଭିତରେ କିଛି ପ୍ରସଙ୍ଗ ଛୁଇଁଲା ଯେଉଁଟାକି ରାଉରକେଲା ସ୍ମାର୍ଟ ସିଟି ପାଇଁ ଆପଣ ବିଭାଗୀୟ ମନ୍ତ୍ରୀଙ୍କୁ ଦେବା ଏବଂ ତାପରେ ରାଉରକେଲା ସ୍ମାର୍ଟ ସିଟି ସାମିଲ ହେଇଛି, ଏଭଳି ପ୍ରସଙ୍ଗ ମଧ୍ୟ ସାମିଲ କରାଯାଇଛି। ଏଗୁଡ଼ିକ ଲୋକଙ୍କ ମନକୁ ଛୁଉଁଛି। ଲୋକ କହୁଛନ୍ତି ଯେ ସ୍ମାର୍ଟ ସିଟି କରିଛନ୍ତି, ଆପଣଙ୍କ ଅବଦାନ ରହିଛି, ଆଉ ଗୋଟେ ଆପଣଙ୍କ ପଜିଟିଭ ହେବ।
ପଜିଟିଭ ନିଶ୍ଚୟ ହେବ, କିନ୍ତୁ ତାର ପଜିଟିଭ ସେ ଲୋକ ଜାଣିପାରୁନାହାନ୍ତି ସ୍ମାର୍ଟ ସିଟି ମାନେ କ'ଣ। ପଇସା ପଡ଼ିଛି, କିନ୍ତୁ କାମ କରିବାର ଇଚ୍ଛା ନାହିଁ କି ସେ ତାଙ୍କର ସେ ମେକାନିଜମ୍ ନାହିଁ। ତ ସ୍ମାର୍ଟ ସିଟିରେ ଯେଉଁ ବେନିଫିଟ୍, 4-5 ବର୍ଷ ହେଲା ସ୍ମାର୍ଟ ସିଟି ହେଇଛି, କିନ୍ତୁ ତାର ବେନିଫିଟ୍ ଏପର୍ଯ୍ୟନ୍ତ ପାଇନାହାନ୍ତି। ପାଇଲେ ଲୋକ ଆଉ ଖୁସି ହୁଅନ୍ତେ। ଜାଣିଛନ୍ତି ଗୋଟେ ସ୍ମାର୍ଟ ସିଟି ଅଛି, ବଟ୍ ସ୍ମାର୍ଟ ସିଟିର କ'ଣ ମାନେ, ତାର ଫାଇଦା କ'ଣ, ସେଇଟା କେହି ଜାଣିପାରୁନାହାନ୍ତି।
ନିଶ୍ଚିତ ଭାବରେ ସାର୍, ଯେଉଁ କଥା କହିଲେ ଯେ ସାହାଜୀ ଆଜି ମଧ୍ୟ ଆସୁଛନ୍ତି ପ୍ରଚାର ପାଇଁ, ଏଥର ଓଡ଼ିଶାରେ ବେଶୀ ଆମେ ଦେଖୁଛେ କେନ୍ଦ୍ରୀୟ ନେତାଙ୍କର ବହୁତ ଫୋକସ୍ ଅଛି, ଆଉ ଯେଉଁ ପ୍ରଚାରରେ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଲଗାତାର ଭାବରେ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରିକି ଆସୁଛନ୍ତି, ଏ କ'ଣ ଗୋଟେ କ'ଣ କାଲକୁଲେସନ୍ ଏଭଳି ହେଇଛି କି ଯେ ଭାରତୀୟ ଜନତା ପାର୍ଟିର ଏଠି କିଛି ଲାଭ ହେବ, କେନ୍ଦ୍ରୀୟ ନେତାଙ୍କର ଏତେ ମାତ୍ରାରେ ପ୍ରଚାର ହେଉଛି? ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? କାରଣ ଆପଣ ଓଡ଼ିଶା ରାଜନୀତିକୁ ବେଶୀ ଭଲ ଭାବରେ ଜାଣନ୍ତି।
ଏଥର ଗୋଟେ ସୁଇଙ୍ଗ ଅଛି। ସେମାନେ ବି ସର୍ଭେ କରିଛନ୍ତି ଆଉ ଲୋକଙ୍କ ମୁଡ୍ ଦେଖିକି ଏ ସୁଇଙ୍ଗଟା ଚାରିଆଡ଼େ ଅଛି, ଥ୍ରୁ ଆଉଟ୍ ଓଡ଼ିଶା ଅଛି। ତାକୁ ଆମେ କେତେ ମାନେ ଆମ ମେକାନିଜମରେ ତାକୁ କେତେ ରିସିଭ୍ କରିପାରିବା, that is ଆମ ପାର୍ଟି ଉପରେ ଡିପେଣ୍ଡ କରେ। ଯଦି ସେଇଟା ପ୍ରପରଲି କରିବା ତ ଆମେ ତ ସରକାର କରିପାରିବା ଏଠି।
ସାର୍, ଆଉ ଗୋଟେ କଥା ଆପଣଙ୍କ ମନେ ଥିବ, ବିଜୁ ଜନତା ଦଳର ଜଣେ ନେତା କହିଲେ ଯଦି 50 ସିଟ୍ ଭାରତୀୟ ଜନତା ପାର୍ଟି ଜିତିଯିବ, ଏଠି ସରକାର ଭାଙ୍ଗିଦେବ ବା ସରକାର ଆସିବାକୁ।
ଶୁଣିଥିଲି, ହଁ, ସେଇଟା ମୁଁ ଶୁଣିଥିଲି। ମୁଁ ଶୁଣି ମାନେ ଡାଇରେକ୍ଟଲି ତାଙ୍କଠୁ ଶୁଣିନି, ମୋତେ ଜଣେ କହିଲା। ସେ କେଉଁ ପ୍ରସଙ୍ଗରେ କହିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଜାଣିନି ସେଟା ବିଷୟରେ, I କାଣ୍ଟ କମେଣ୍ଟ ଅନ୍ that.
Sir, ଆଉ ସ୍ଥାନୀୟ ପ୍ରସଙ୍ଗ କରୁଛି, ଆପଣଙ୍କ ଏଗେନଷ୍ଟରେ ମଧ୍ୟ ସାରଦା ନାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ପୁରୁଣା ନେତା। ଫାଇଟ୍ କଡ଼ା ଟିକେ ମୁକାବିଲା ହେବ, କାରଣ ଯଦି ଆମେ ଦେଖିବା ଯେ ଆପଣ ମଧ୍ୟ ହେଭିୱେଟ୍ ନେତା ରହିଛନ୍ତି, ସିଏ ମଧ୍ୟ ମନ୍ତ୍ରୀ ରହିଥିଲେ, ତ ଫାଇଟ୍ ଟିକେ କଡ଼ା ହେବ ବୋଲି ଭାବୁଛନ୍ତି?
ଫାଇଟ୍ ସବୁବେଳେ କଡ଼ା ହୁଏ, ୱାକ୍ ଓଭର ହୁଏନି, ସବୁବେଳେ କଡ଼ା ହିଁ ହୁଏ। ଗତ ଥର ବି କଡ଼ା ହେଇଥିଲା, ଏଥରକ ବି କଡ଼ା ଅଛି। ସୋ ଇଲେକ୍ସନକୁ ଲାଇଟଲି ନେବା କଥା ନୁହେଁ। ଲୋକଙ୍କ ମୁଡ୍ ଏନି ଟାଇମ୍ ଚେଞ୍ଜ କରିବ।
ଏପର୍ଯ୍ୟନ୍ତ ମୁଁ 2014 ଆଉ ଇଲେକ୍ସନରେ ଦେଖିଲି ଯେ ଲୋକ କାଇଣ୍ଡ ଅଫ୍ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ବେଶୀ କନଭିନ୍ସ କରିବାକୁ ପଡ଼ୁନି।
ସାର୍, ଯେହେତୁ ପ୍ରଚାର ସରିବାକୁ ବସିଛି, ଅଳ୍ପ ଆସନ୍ତାକାଲି ସୁଦ୍ଧା ସରିଯିବ ପ୍ରଚାର, ଆ ଭିତରେ ଆପଣ କେମିତି ପ୍ରଚାର ଆପଣଙ୍କର ହେଲାଣି, କେତେ ଲୋକଙ୍କ ପାଖରେ ପହଞ୍ଚିଲେଣି ଆଉ ଟାର୍ଗେଟ୍ କ'ଣ ରହିଛି?
ପ୍ରାକ୍ଟିକାଲି ଆମେ ସବୁ 90% of the area cover କରିଦେଇଛୁ। ଗରମ ଯୋଗୁଁ ଆମେ ଦିନ ବେଳା ତ କଭର କରି ହେଉନି, ନହେଲେ ପୁରା କରିବା ତ 90% ନହେଲେ ବି 80% କଭର କରିସାରିଛୁ। ତ ଡିପେଣ୍ଡ ପୋଲିଂ ଉପରେ ଡିପେଣ୍ଡ କରୁଛି, ହିଟ୍ରେ ସେଦିନ କେତେ ଗରମ ହେବ, ଲୋକ କେତେ ବାହାରିବେ, ତା ଉପରେ ଡିପେଣ୍ଡ କରୁଛି।
ସାର୍, ଲାଷ୍ଟ କମେଣ୍ଟ ଚାହିଁବା, ମୁକାବିଲା ଆପଣଙ୍କର କାହା ସହିତ ହେବ ଭାବୁଛନ୍ତି ଆଉ ଏଥର ରାଉରକେଲାରେ କିଭଳି ଭୋଟ ହେବ, ସାଂସଦ ପ୍ରାର୍ଥୀ ହୁଅନ୍ତୁ ବା ଆପଣଙ୍କ କ୍ଷେତ୍ରରେ ହୁଅନ୍ତୁ, କିଭଳି ଗୋଟେ ପରଫର୍ମାନ୍ସ ରହିବ ଆଉ ମୁକାବିଲା ଆପଣଙ୍କର କେମିତି ହେବ?
ମୁଁ କହିଲି ଚାଲିଛି ତ ସ୍ମୁଥ। ଗତ ଥର
ଟକ୍କର ସାର୍ କାହା ସହିତ?
କଟକ ବିଜେଡି ଆଉ ବିଜେପିର ହିଁ ଅଛି ଏଠି, ଆଉ ତ କେହି ନାହାନ୍ତି ପାର୍ଟି, ଆଉ କେହି ତ ନାହାନ୍ତି। କଂଗ୍ରେସ ଆଉ ଅଛି, କିନ୍ତୁ ଫାଇଟ୍ ମୋଷ୍ଟଲି ସାରା ଓଡ଼ିଶାରେ except few places fight BJP BJD ଅଛି, କିଛି ଜାଗାରେ କଂଗ୍ରେସ ଅଛି, ସେଇଆ ଫାଇଟ୍ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥିଲେ ଯେଭଳି ଭାବରେ ଆମ ସହିତ ଆଲୋଚନା କରୁଥିଲେ, ତାଙ୍କର କ୍ୟାମ୍ପେନ୍ ସମୟରୁ ସମୟ ଦେଇଥିଲେ ଏବଂ ଯାହା ମଧ୍ୟ କହୁଥିଲେ ଯେ ଏଥର ଫାଇଟ୍ ହେଉଛି, କିନ୍ତୁ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଏଠି ଅଛି ଏବଂ ନିଜେ ପ୍ରାର୍ଥୀ ଭାବରେ ମଧ୍ୟ ସେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ପ୍ରସଙ୍ଗ ମଧ୍ୟ ଯାହା ଯାହା ସ୍ଥାନୀୟ ଲୋକଙ୍କ ପ୍ରସଙ୍ଗ ଅଛି ତାହା ମଧ୍ୟ ଆଣୁଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।